ଏ ଦେଖନ୍ତୁ କନ୍ଦଳ ନଈରୁ ଏ ଯେଉଁ ସୁନେଇ ମୁହଁ ବନ୍ଧ, ଏ ଦେଖନ୍ତୁ, ଆଗରୁ ଏ ବନ୍ଧ ନଥିଲା। ଏଇ ବନ୍ଧ ନଥିବା ଯୋଗୁଁ ଏଠି ସବୁ ସମୟରେ ଯେତେବେଳେ ବନ୍ୟା ପାଣି ଆସେ, ବଢ଼ି ପାଣି ଏଇ ଗ୍ରାମକୁ ପ୍ରବେଶ କରେ। ଫଳରେ ଇଏ ଅଞ୍ଚଳ ଧୋଇଆ ଅଞ୍ଚଳ ଥିଲା। 22 ମୌଜାରେ ସବୁ ବର୍ଷ ବନ୍ୟା ବଢ଼ିର ସମସ୍ୟା ଲାଗି ରହେ। ଏ ଦେଖି ନିଅନ୍ତୁ, ଇଏ ହେଉଛି ସୁନେଇ ବନ୍ଧ, ସୁନେଇ ମୁହଁରେ ସୁନେଇ ବନ୍ଧ। ଏଠି କୁହାଯାଉଛି ଏଠି ଗୋଟେ ସ୍ତ୍ରୀ ଲୋକ କୁଆଡ଼େ ଆସିକିରି ଏଠି ଆତ୍ମହତ୍ୟା କରିଥିଲା ଏବଂ ଆଜି ମଧ୍ୟ ଦେଖନ୍ତୁ ଶ୍ମଶାନ, ସେଥିପାଇଁ ଏଠି ଗୋଟେ ବିରାଟ ଶ୍ମଶାନ ଅଛି। ଏ ଆତ୍ମହତ୍ୟା କରିଥିଲା, ସେ ସ୍ତ୍ରୀ ଲୋକର ପ୍ରେତ ଏଠି କୁଆଡ଼େ ରାତିରେ ଗୁଣୁ ଗୁଣୁ ହେଇକିରି ମାଳିକା ବୋଲେ। ତେଣୁ ଏଇଭଳି ସେଇ ସ୍ତ୍ରୀ ଲୋକ ନାଁରେ ଏ ସ୍ଥାନ ମଧ୍ୟ ସୁନେଇ ମୁହଁ ବା ସୁନାନାଖି ମୁହଁ ବା ସୁନେଇ ବନ୍ଧ ରୂପେ ପ୍ରସିଦ୍ଧି ଲାଭ କରୁଛି। ଏ ସୁନେଇ ମୁହଁ ଆପଣ ଯେଉଁ ଦେଖୁଛନ୍ତି, ଗୋଟେ ସମୟରେ କନ୍ଦଳ ନଈରୁ ଏଇଠି ଆପଣ ଦେଖନ୍ତୁ ଯେଉଁ ଜୋରଟା ଗୋଟେ ଅଛି, ସେ ଗୋଟେ ତଁଳା ନଈ ବୋଲି ଗୋଟେ ଥିଲା, ଯେଉଁଟାକି ସେ ତଁଳା ନଈ ଆମକୁ ଟୋଟାଲି 22 ମୌଜାକୁ ସେ ଚାରିପଟୁ ଘେରିଥିଲା। ଏପଟେ କନ୍ଦଳ, ସେପଟେ ଦେବୀ ଏବଂ ଏପଟେ ତଁଳା ନଈ। ଏବଂ ତଁଳା ନଈ ପୁଣି ବିଭିନ୍ନ ସ୍ଥାନରେ ଜୋର ହେଇକିରି ଯାଇଥିଲା। ଏବଂ ଆପଣ ମଠ ସାହିରେ ମଧ୍ୟ ଆଜି ସେ ଜୋର ଗୁଡ଼ାକୁ ଦେଖିବେ ଏବଂ ସ୍ଥାନେ ସ୍ଥାନେ ସେ ଜୋର ଗୁଡ଼ାକ କାଳକ୍ରମେ ପାଣି କମିଯିବା ଯୋଗୁଁ, ସୁନେଇ ବନ୍ଧ ହେବା ଯୋଗୁଁ ପାଣି କମିଗଲା। ପାଣି କମିଗଲା ଫଳରେ ସେ ଜୋର ଗୁଡ଼ାକ ବର୍ତ୍ତମାନ ବନ୍ଧ ହେଇଗଲା। ତେଣୁ ଏ ବନ୍ଧ ବର୍ତ୍ତମାନ ଆପଣ ହେଇକିରି ବର୍ତ୍ତମାନ ତା ପୋଖରୀ ଗାଁ ନାଁରେ ବର୍ତ୍ତମାନ ପରିଚିତ ଲାଭ କଲା। ତେଣୁ ଏ ସ୍ଥାନ ପୋଖରୀ ପହଙ୍ଗା ବା ପୋଖରୀ ଥିବା ଯୋଗୁଁ ସେଗୁଡ଼ାକ ପୋଖରୀ ପହଙ୍ଗା ବୋଲି ନାମକରଣ କରାଗଲା।